35,000 ଟଙ୍କା। ଏଇଟା 7 ମନ୍ଥର ଗାଡ଼ି ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 1,70,000 ଟଙ୍କା। ରଖାହେଇଛି 25,000 ଟଙ୍କା। ଏଇଟା 9 ମନ୍ଥର ଗାଡ଼ି ରହୁଛି।
9 ମାସର ପୁରା।
ଆଜ୍ଞା, ଏଇଟା ପ୍ରାଇସ୍ ରଖାହେଇଛି ଲକ୍ଷେ 65 ଅଛି।
ଲକ୍ଷେ 42।
42,000 ଟଙ୍କାର ପ୍ରାଇସ୍ ରଖାହେଇଛି। ଆର ପ୍ରାଇସ୍ ରଖାହେଇଛି 1,20,000 ଟଙ୍କା। 18 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 82,000 ରଖାହେଇଛି, 55,000।
2018 ଲାଷ୍ଟ।
ରଖାହେଇଛି ଆପଣ 35,000। 2020 ଲାଷ୍ଟର ଅଛି। ଏଇଟା 1,60,000 ରଖାହେଇଛି। 2021 ଲାଷ୍ଟର ଅଛି ଡିଲକ୍ସଟା। ଆର ପ୍ରାଇସ୍ ରଖାହେଇଛି 65,000। ରଖାହେଇଛି 35,000, 22,000 ଟଙ୍କା।
22।
ପ୍ରାଇସ୍ ରଖାହେଇଛି।
ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେମିତି କମେଣ୍ଟ କରୁଥିଲେ କି ଭାଇ, ଶିବଶଙ୍କର ଅଟୋମୋବାଇଲର ଭିଡ଼ିଓ ଆଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆମେ କିଣିବା ପାଇଁ ଚାହୁଁଛୁ, ସ୍କୁଟି କିଣିବା ପାଇଁ ଚାହୁଁଛୁ। ଆଜି ନେଇ ଆସିଛି ଶିବଶଙ୍କର ଅଟୋମୋବାଇଲର ଭିଡ଼ିଓ ଆପଣଙ୍କ ପାଖକୁ। ବହୁତ ହି ବଢ଼ିଆ ଦମଦାର କଲେକ୍ସନ୍ ରହିଛି। ରୟାଲ ଏନଫିଲ୍ଡର ବୁଲେଟ୍ ପାଇବେ, MT-15 ପାଇବେ, ସୁଜୁକି ଜିକ୍ସର ରହିବ, ପ୍ରିମିୟମ୍ ଗାଡ଼ି ଉପରେ R15 ରହିବ, ପଲସର 220 ରହିବ, ଆଉ ତା ସହିତ ମିଡ୍ ସେଗମେଣ୍ଟ ଭିତରେ HF deluxe ରହିବ, ଆଇସ୍ମାର୍ଟ ରହିବ, ସବୁ ଟାଇପ୍ର କଲେକ୍ସନ୍ ରହିବ। ଯାହା ଖୋଜିବେ ସେଇଆ ମିଳିବ। ଆଜି ଆମ ସହିତ ଶିବଶଙ୍କର ଅଟୋମୋବାଇଲ ତରଫରୁ ରହିବେ ବାବୁଲୁ ଭାଇ। ଭାଇ ନମସ୍କାର, କେମିତି ଅଛ ଭାଇ?
ଭଲ ଅଛି।
ଆଉ ଯଦି ଭାଇ କଥା ହେବା, କେତେ ବଜେଟରୁ ଷ୍ଟାର୍ଟ ହେଉଛି?
କ'ଣ କହିଲେ?
ବାଇକ୍ କେତେ ବଜେଟରୁ ଷ୍ଟାର୍ଟ ହେଇଯାଉଛି?
ବାଇକ୍ ଆପଣଙ୍କର 25-30 ହଜାର ଷ୍ଟାର୍ଟ।
25-30 ହଜାର ଷ୍ଟାର୍ଟ। ସ୍କୁଟି?
ସ୍କୁଟି 25,000।
ସ୍କୁଟି 25,000ରୁ, ବାଇକ୍ 30,000ରୁ ଷ୍ଟାର୍ଟ ହେଇଯାଉଛି। ଗାଡ଼ି ଭାଇ ସବୁ ଭଲ?
ଭଲ ଅଛି।
A1 condition?
ସବୁ କାମ ଆଜ୍ଞା।
ସବୁ ଅପଡେଟ୍ ରହୁଛି? ପେପର ସବୁ ଅପଡେଟ୍ ରହୁଛି, A1 condition ରହିଛି। ତା ସହିତ ଭାଇ ଟିକେ ଲୋକେସନଟା ବି କହିଦେବେ।
ଲୋକେସନଟା ଆପଣଙ୍କର ରହୁଛି CDA Ashwini hospital ପାଖରେ। ଆସିଲେ ଆମେ ଲୋକେସନ୍ ମାରିଦେଲେ ବି ଶିବଶଙ୍କର ଆପଣଙ୍କର ଗୁଗଲ ମ୍ୟାପ୍ରେ ଯାଇ ମାରିଦେଲେ ବି ପଳେଇ ଆସିବେ ଆପଣ।
ଶିବଶଙ୍କର ଅଟୋମୋବାଇଲ ମ୍ୟାପ୍ ମାରିଦେଲେ ପଳେଇ ଆସିବ, ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଭାଇଙ୍କୁ କଲ୍ କରିପାରିବେ। ଆଉ ତା ସହିତ ଭାଇ, ଯେଉଁ ଗାଡ଼ି ବି ଆଜି ଦେଖିବା, ଫିକ୍ସ ପ୍ରାଇସ୍ ରହିବ ନା ନେଗୋସିଏସନ୍ ରହିବ?
କ୍ୟାସ୍ ନେଲେ ନେଗୋସିଏବଲ୍ ରହିବ। ଫାଇନାନ୍ସ ନେଲେ ଯାହା ସେ ଆଜ୍ଞା।
ଯାହା ସେୟା ରହିବ। ଆଉ ତା ସହିତ ଫାଇନାନ୍ସ ହେଇଯାଉଛି all Odisha?
All Odisha finance.
All Odisha finance ବି ଆପଣ ଫ୍ୟାସିଲିଟି ପାଇଯିବେ। ଚାଲନ୍ତୁ, ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ଦେଖିବା ଷ୍ଟାର୍ଟ କରିନେବୁ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା। ପ୍ରଥମ ଗାଡ଼ି ଗୋଟେ FZS model ରହିଛି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2013 ମଡ଼େଲ୍ ରହିଛି। ଆର ପ୍ରାଇସ୍ ରଖାଯାଇଛି 35,000 ଟଙ୍କା।
35,000 FZS।
ଆଜ୍ଞା।
2000 2013ର ମଡ଼େଲ୍, 35,000 ରଖାହେଇଛି।
13 ମଡ଼େଲ୍।
କ୍ୟାସ୍ ନେଲେ ନେଗୋସିଏସନ୍ ନିଶ୍ଚିତ ଭାବରେ ରହିବ। ଆଉ ଗୋଟେ ଦେଖିନେବା, ସୁପର ସ୍ପ୍ଲେଣ୍ଡର ରହିଛି। ଡିଟେଲ୍ସ କ'ଣ ରହିବ ଭାଇ ସୁପର ସ୍ପ୍ଲେଣ୍ଡର?
ଏଇଟା 2009ର, 2009 ମଡ଼େଲ୍ ଅଛି। ଆର 15 ବର୍ଷ, ମାନେ 5 ବର୍ଷ ରେଜିଷ୍ଟ୍ରେସନ୍ କରାଯାଇଛି। ଆର ପ୍ରାଇସ୍ ରଖାଯାଇଛି 25,000 ଟଙ୍କା।
25,000 ଟଙ୍କାର ପ୍ରାଇସ୍ ରଖାହେଇଛି। ତାପରେ ଆଉ ଗୋଟେ ଗ୍ଲାମର ବି ଦେଖିନେବା। ଗ୍ଲାମର ଭାଇ ଡିଟେଲ୍ସ କ'ଣ କେମିତି?
ଗ୍ଲାମର ଏଇଟା 2018 ମଡ଼େଲ୍ ଅଛି, 18 ଲାଷ୍ଟ ଅଛି। ଆର ପ୍ରାଇସ୍ ରଖାଯାଇଛି 55,000।
2018 ଲାଷ୍ଟର ଗ୍ଲାମର ବି ଅଛି। ଗ୍ଲାମରର ପ୍ରାଇସ୍ ରଖାହେଇଛି 55,000 ଟଙ୍କା।
55,000।
ତାପରେ ବି ଯଦି ପଲସର ବି ନେବା ପାଇଁ ଚାହୁଁଛନ୍ତି, ପଲସର ବି ଅଛି। ଡିଟେଲ୍ସ କ'ଣ ରହିବ?
ଏଇଟା 2013 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାଯାଇଛି ଆପଣ 35,000।
35,000 ଟଙ୍କା ପ୍ରାଇସ୍ ରଖାହେଇଛି।
ଆଜ୍ଞା।
ତା ସହିତ ଭାଇ ଯଦି କଥା ହେଇଯିବା, ଯେଉଁମାନେ ଗାଡ଼ି ବିକିବା ପାଇଁ ଚାହିଁବେ, ସେ ଏଠି ଆଣି ବିକିପାରିବେ?
ଆଜ୍ଞା, ସେଲ୍ ପରଚେସ୍ ଦୁଇଟା ରହିବ।
ଏକ୍ସଚେଞ୍ଜ ବି ରହୁଛି। ପୁରୁଣା ଗାଡ଼ିକୁ ଏକ୍ସଚେଞ୍ଜ କରି ନିହାତି ଭାବରେ ଆପଣ ଗାଡ଼ି ବି ନେଇପାରିବେ। ଆଉ ଗୋଟେ ଦେଖିନେବା, ହଣ୍ଡା ସାଇନ୍ ରହିଛି। ସାଇନ୍
ଏଇଟା ହଣ୍ଡାର CB sign ଅଛି। ଏଇଟା 2015ର ଅଛି। ଆର ପ୍ରାଇସ୍ ରଖାଯାଇଛି ଆପଣ 43,000 ରଖାଯାଇଛି।
43,000, 43,000, 2015ର ସାଇନ୍।
ଆଜ୍ଞା।
ଆଉ ଗୋଟେ ପୁଣି ଦେଖିନେବା, ଗ୍ଲେମର ରହିଯିବ। ଗ୍ଲେମର ଭାଇ ଡିଟେଲ୍ସ କ'ଣ?
ଏଇଟା 2013 ମଡ଼େଲ୍ ଗ୍ଲାମର ଅଛି। ଆର ପ୍ରାଇସ୍ ରଖାଯାଇଛି ଆଜ୍ଞା 35,000 ଟଙ୍କା।
2013 ମଡ଼େଲ ଗ୍ଲାମର ରହିବ, 35,000 ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ବି ଦେଖିନେବା, ଆହୁରି ଗୋଟେ ରହିଛି FZS model. Details କ'ଣ ରହିବ ଭାଇ?
ଏଇଟା ବି ଆପଣ ସେଇ 13 ମଡ଼େଲ୍ ରହୁଛି, ଆର 35,000 ଅଛି।
35,000 ଟଙ୍କାର ପ୍ରାଇସ୍ ରଖାହେଇଛି, କିନ୍ତୁ ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବା ପାଇଁ ପଡ଼ିବ। ଆଉ ଗୋଟେ ପୁଣି HF deluxe ଦେଖିନେବା। ଭାଇ ଡିଟେଲ୍ସ କ'ଣ?
ଏଇଟା 2021 ଲାଷ୍ଟର ଅଛି ଡିଲକ୍ସଟା। ଆର ପ୍ରାଇସ୍ ରଖାଯାଇଛି 65,000।
2021 ଲାଷ୍ଟର ଡିଲକ୍ସ ରଖାହେଇଛି, HF deluxe, 35,000 ଟଙ୍କା ରେଟ୍ ରଖାହେଇଛି। ତାପରେ ବି ଗ୍ଲେମର ଗୋଟେ ଦେଖିନେବା। ଗ୍ଲେମର ଭାଇ ଡିଟେଲ୍ସ କ'ଣ?
ଏଇଟା 20 ଲାଷ୍ଟର ଅଛି। ଆର ପ୍ରାଇସ୍ ରଖାଯାଇଛି ଆପଣ 70,000 ଟଙ୍କା।
20 ଲାଷ୍ଟର ଗ୍ଲେମର ଅଛି, ତାର ପ୍ରାଇସ୍ ରଖାହେଇଛି 70,000।
ଆଜ୍ଞା।
70,000 ଟଙ୍କା ପ୍ରାଇସ୍ ରଖାହେଇଛି, ତାପରେ ଆସିଲେ କିଛି ନେଗୋସିଏସନ୍ ହେବ।
ଆଜ୍ଞା।
ଆଉ ଗୋଟେ ପୁଣି ଦେଖିନେବା, ପେସନ୍ ଏକ୍ସପ୍ରୋ।
ଏକ୍ସପ୍ରୋ, ଏଇଟା 2013 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାଯାଇଛି 35,000 ଟଙ୍କା।
2013ର ମଡ଼େଲ ପେସନ୍ ଏକ୍ସପ୍ରୋ, 35,000 ଟଙ୍କା ରେଟ୍ ରଖାହେଇଛି। ଆଉ ଗୋଟେ ଦେଖିନେବା, ଗ୍ଲେମର ବି ରହିଛି ରେଡ୍ କଲର୍ରେ। ଗ୍ଲେମର ଭାଇ?
ଏଇଟା 2019 ମଡ଼େଲ୍ ଅଛି, 19 ଫାଷ୍ଟ ରହିଛି।
First owner ଗାଡ଼ି?
ଫାଷ୍ଟ ଓନର୍। ଏଇଟା ବି ସେ 55,000 ରଖାଯାଇଛି।
55,000 ଟଙ୍କା ରେଟ୍ ରଖାହେଇଛି। ଟାୟାର ଫାୟାର ଆପଣ ଦେଖୁଛନ୍ତି, ବହୁତ ହି ବଢ଼ିଆ MRFର ଟାୟାର ଫାୟାର ବି କଷ୍ଟମର ଲଗେଇ ଦେଇଛନ୍ତି। ରନିଂ କେତେ ହେଇଛି ଏଇଟା?
ଏଇଟା ଆପଣଙ୍କର 28,000 କିଲୋମିଟର ଚାଲିଥିଲା।
28,000 କିଲୋମିଟର ରନିଂ ହେଇଛି। ତାପରେ ଆଉ ଗୋଟେ ପୁଣି ସ୍ପ୍ଲେଣ୍ଡର ପ୍ରୋ ଦେଖିନେବା। ଡିଟେଲ୍ସ କ'ଣ ଦେବ?
ଏଇଟା ସ୍ପ୍ଲେଣ୍ଡର ପ୍ରୋ ରହୁଛି। ଏଇଟା 2013 ମଡ଼େଲ୍ ରଖିଛି। ପ୍ରାଇସ୍ ରଖାଯାଇଛି 35,000।
2013ର ସ୍ପ୍ଲେଣ୍ଡର ପ୍ରୋ ରହିଛି, 35,000 ଟଙ୍କା ରେଟ୍ ରଖାହେଇଛି। ତାପରେ ଆଉ ଗୋଟେ ଦେଖିନେବା, ଦେଖିପାରୁଥିବେ।
ଆମର SZR ରହୁଛି।
SZR।
ଏଇଟା ଆପଣଙ୍କ ଭଦ୍ରକ ରେଜିଷ୍ଟ୍ରେସନ୍ ଅଛି, 2018 ମଡ଼େଲ୍ ଗାଡ଼ି। ଆର ପ୍ରାଇସ୍ ରଖାଯାଇଛି 45,000।
2018ର ମଡ଼େଲ।
45,000।
45,000 ରଖାହେଇଛି। ଫାଇନାନ୍ସ ହେଇଯିବ?
ଆଜ୍ଞା।
ଫାଇନାନ୍ସ ହେଇଯିବ। 45 ମାନେ ଆପଣଙ୍କୁ ସେଇ 20-22 ହଜାର ଟଙ୍କା ଡିପି ଲାଗିବ। ଆଉ ଗୋଟେ ଦେଖିପାରୁଥିବେ ରହିଛି ପ୍ୟାସନ୍ ପ୍ଲସ୍ ରହିଛି, ଡିଟେଲ୍ସ କ'ଣ ରହିବ?
2011 ମଡ଼େଲ ରହୁଛି ପ୍ୟାସନ୍ ପ୍ରୋ। ଆର ପ୍ରାଇସ୍ ରଖାହେଇଛି 25,000 ଟଙ୍କା।
25,000 ଟଙ୍କା ରେଟ୍ ରଖାହେଇଛି। ତାପରେ ଆସିଲେ କି ନେଗୋସିଏସନ୍ ହେଇଯିବ। ତାପରେ ଆଉ ଗୋଟେ ଦେଖିନେବା, ସୁପର ସ୍ପ୍ଲେଣ୍ଡର ରହିଯାଇଛି ଗାଡ଼ିରେ। ଡିଟେଲ୍ସ କ'ଣ ରହିବ ସୁପର ସ୍ପ୍ଲେଣ୍ଡର?
ଏଇଟା 2017 ମଡ଼େଲ ଅଛି ସୁପର ସ୍ପ୍ଲେଣ୍ଡର। ଆର ପ୍ରାଇସ୍ ରଖାହେଇଛି 45,000 ଟଙ୍କା।
2017 ମଡ଼େଲ ସୁପର ସ୍ପ୍ଲେଣ୍ଡର ଆପଣମାନେ ପାଇଯିବେ, 35,000 ଟଙ୍କାରେ ଗାଡ଼ିର ରେଟ୍ ରଖାହେଇଛି।
35 ନା, 45।
ସରି, 45,000 ଟଙ୍କା ରଖାହେଇଛି। ଫାଇନାନ୍ସ ହେଇଯିବ?
ଆଜ୍ଞା।
ଫାଇନାନ୍ସ ଆରାମସେ ହେଇଯିବ। ତାପରେ ଆଉ ଗୋଟେ ଦେଖିନେବା ସ୍ପ୍ଲେଣ୍ଡର ପ୍ଲସ୍। Details କ'ଣ ରହିଛି?
Splendor plus. ଏଇଟା 2000 ମାନେ 15 ବର୍ଷ ହେଇଯାଇଛି। ଆର 5 ବର୍ଷ ରେଜିଷ୍ଟ୍ରେସନ କରାହେଇଛି। ଆର ପ୍ରାଇସ୍ ରଖାହେଇଛି 22,000 ଟଙ୍କା।
22,000 ଟଙ୍କା, 5 ବର୍ଷ ଆଧାର କରିଦିଆଯାଇଛି।
ଆଜ୍ଞା।
ଆଉ ଗୋଟେ ପୁଣି ଦେଖିନେବା, ବାଜାଜ ଭି ମଡ଼େଲ ରହିବ। ଭିର ଭାଇ ଡିଟେଲ୍ସ କ'ଣ?
ଏଇଟା 2017 ମଡ଼େଲ ଅଛି, V12 ଅଛି। ଆର ପ୍ରାଇସ୍ ରଖାହେଇଛି 42,000 ଟଙ୍କା।
42,000 ଟଙ୍କା, V12।
ଆଜ୍ଞା।
42,000 ଉପରେ ନେଗୋସିଏସନ୍।
ଆଜ୍ଞା।
ଫାଇନାନ୍ସ ହେଉଛି?
ହଁ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। 21,000 ଟଙ୍କା ସମଥିଙ୍ଗ ଆପଣଙ୍କୁ ଡିପି ଲାଗିବ। ଆଉ ଗୋଟେ ଦେଖିନେବା, ହିରୋର ଏକ୍ସଟ୍ରିମ୍ ରହିଛି। ଏକ୍ସଟ୍ରିମ୍ର
ଏଇଟା 2014 ମଡ଼େଲ ଅଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ଅଛି। ଆର ପ୍ରାଇସ୍ ରଖାହେଇଛି 35,000 ଟଙ୍କା।
35,000 ଟଙ୍କା ରେଟ୍ ରଖାହେଇଛି, କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ୍ ସହିତ, 2014ର ମଡ଼େଲ।
14 ମଡ଼େଲ।
ଆଉ ଫାଷ୍ଟ ଓନର ରହିବ?
First owner.
First owner ଗାଡ଼ି ରହିବ। ଆହୁରି ଗୋଟେ ରହିଛି ଫେଜର। ଫେଜର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ୟାମାହା ଫେଜର ରହୁଛି। ଏଇଟା 2013 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ଟଙ୍କା।
2013ରେ ୟାମାହା ଫେଜର ରହିବ, ପ୍ରାଇସ୍ ରଖାହେଇଛି 35, 35,000।
35,000।
ନେକ୍ସଟ ପୁଣି ଆଉ ଗୋଟେ ଡେଷ୍ଟିନି।
ନା, ହିରୋ ଡୁଏଟ୍ ଅଛି। 2018 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 38,000 ରଖା।
ହିରୋ ଡୁଏଟ୍ ରହିଛି, 38,000 ତାର ପ୍ରାଇସ୍ ରଖାହେଇଛି। ତାପରେ ଆଉ ଫାଇନାନ୍ସ ବି ହେଇଯିବ?
2018 ମଡ଼େଲ ଗାଡ଼ି ଅଛି। ଆଜ୍ଞା।
ଆଉ ଗୋଟେ ପୁଣି ଦେଖିନେବା ହଣ୍ଡାର ଗାଡ଼ିଟି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2011 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି 28,000 ରଖାହେଇଛି।
2011 ରହିଛି, 28,000 ଟଙ୍କାରେ ଆରାମସେ ନେଇପାରିବେ।
ଆଜ୍ଞା।
ତାପରେ ଆସିଗଲା ଟିକେ ଆମର ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି, ଯେଉଁଗୁଡ଼ା ଆପଣଙ୍କର ମୋଷ୍ଟ ଡିମାଣ୍ଡ ଗାଡ଼ି, ୟଙ୍ଗଙ୍କ ପସନ୍ଦ, ରୟାଲ ଏନଫିଲ୍ଡ ହଣ୍ଟର 350। ଡିଟେଲ୍ସ କ'ଣ?
ଏଇଟା 9 ମନ୍ଥର ଗାଡ଼ି ରହୁଛି।
9 ମାସର ପୁରା।
ଆଜ୍ଞା। ଏଟା ପ୍ରାଇସ୍ ରଖାହେଇଛି ଲକ୍ଷେ 65 ଅଛି।
1,65,000, 9 ମାସର ଗାଡ଼ି ରହୁଛି। ଭାଇ, ନୂଆ ରେଟ୍ କେତେ କ'ଣ ଆସୁଥିଲା?
ନୂଆ ରେଟ୍ ଆପଣ 2 ଲକ୍ଷ 26 ନା 27।
2 ଲକ୍ଷ 26 ନା 27 ଆସୁଥିଲା। ଏଠି କେତେ ରଖା ହେଇଛି?
ଏଇଟା ଲକ୍ଷେ 65 ରଖାହେଇଛି।
ଲକ୍ଷେ 65 ରଖା ହେଇଛି, ତାପରେ ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖିନେବା, ଥଣ୍ଡରବାର୍ଡ ରହିଯାଇଛି ରୟାଲ ଏନଫିଲ୍ଡର, ଡିଟେଲ୍ସ କ'ଣ?
ଏଇଟା 2018 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି 1,20,000 ଟଙ୍କା।
2018 ରୟାଲ ଏନଫିଲ୍ଡ ଥଣ୍ଡରବାର୍ଡ ରହିଯାଇଛି, 1,20,000 ଟଙ୍କାରେ ଆରାମସେ ନେଇପାରିବେ। ଆଉ ଗୋଟେ ପୁଣି ଦେଖିନେବା MT-15।
ଏଇଟା ଏଇଟା 7 ମନ୍ଥର ଗାଡ଼ି ରହୁଛି।
ଡିଟେଲ୍ସ କ'ଣ ରହିଛି ଭାଇ?
ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 1,70,000 ଟଙ୍କା।
1,70,000 ଟଙ୍କା, 7 ମାସର ଗାଡ଼ି।
ଆଜ୍ଞା।
ଆଉ ନୂଆ ରେଟ୍ ଭାଇ ଏହାର କେତେ କ'ଣ ଆସୁଥିଲା?
ସେଇ 2 ଲକ୍ଷ ପରେ।
2 ଲକ୍ଷ ପ୍ଲସ୍ ଆସୁଛି ନୂଆ ରେଟ୍। ଲକ୍ଷେ 70 ନା?
ଆଜ୍ଞା।
ତାପରେ ନେଗୋସିଏସନ୍ ରହିବ, ଫାଇନାନ୍ସ ବି ଆରାମସେ ହେଇଯିବ।
ଆଜ୍ଞା।
ଏଇଟା ଭାଇ ଫାଇନାନ୍ସ ହେଲେ କେତେ କ'ଣ ଡିପି ଲାଗିବ? 50,000?
ସେଇ 30ରୁ 40, ହଁ, ସେ 50,000 ଦେଲେ ହେଇଯିବ।
50,000 ସମଥିଙ୍ଗ ଦେଲେ ହେଇଯିବ। ଆହୁରି ଗୋଟେ ବ୍ଲାକ୍ କଲର୍ ଥଣ୍ଡରବାର୍ଡ ଦେଖିନେବା, ଡିଟେଲ୍ସ କ'ଣ ରହିଛି?
ଏଇଟା ଆପଣ 2016 ମଡ଼େଲ ଅଛି ଥଣ୍ଡରବାର୍ଡ଼ଟା। ଆଉ ପ୍ରାଇସ୍ ରଖାହେଇଛି ଆପଣ 90,000 ରଖାହେଇଛି।
2016ର ଥଣ୍ଡରବାର୍ଡ, ପ୍ରାଇସ୍ ରଖାହେଇଛି 90,000।
ଆଜ୍ଞା।
90,000ରେ ବୁଲେଟ୍ ଭଳିଆ ଗାଡ଼ି ଆପଣ ନେଇପାରିବେ। ସୁଜୁକି ଜିକ୍ସର ରହିବ, ଡିଟେଲ୍ସ କ'ଣ ରହିଛି ଭାଇ?
ଜିକ୍ସର ରହିଛି, ଏଇଟା 2016 ମଡ଼େଲ ରହିଛି। ଆର ପ୍ରାଇସ୍ ରଖାହେଇଛି 65,000।
2016ର ସୁଜୁକି ଜିକ୍ସର ପାଇବେ, 65,000 ଟଙ୍କା ରହିଛି। ଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ, 35,000 ଟଙ୍କା ଡିପି ଲାଗିବ। ଆଉ ଗୋଟେ ଦେଖିନେବା R15, V3 ନା V4?
ଏଇଟା V3 ଅଛି।
V3 ଅଛି, ଡିଟେଲ୍ସ କ'ଣ ରହିବ?
ଏଇଟା 2020 ଲାଷ୍ଟର ଅଛି। ଏଇଟା 1,60,000 ରଖାହେଇଛି।
1,60,000, 2020 ଲାଷ୍ଟର ଆପଣମାନେ V3 ପାଇଯିବେ R15ର। ଆଉ ୟା ଉପରେ ଡିପି କେତେ କ'ଣ ଲାଗିବ? 50,000?
50,000।
50,000 ଆପଣଙ୍କୁ ଡିପି ଦେବା ପାଇଁ ପଡ଼ିବ। ଆଉ ଗୋଟେ ପଲସର 150 ରହିଛି, ABS ବାଲା, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଆପଣଙ୍କର ରହିଛି 2020 ଲାଷ୍ଟ ଅଛି। ଆର ପ୍ରାଇସ୍ ରଖାହେଇଛି 85,000।
2020 ଲାଷ୍ଟର ପଲସର ଅଛି, 85,000 ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ବି ଆହୁରି ଗୋଟେ ପଲସର ଦେଖିନେବା, 220F ରହିଛି, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2018 ମଡ଼େଲ ଗାଡ଼ି ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 82,000 ରଖାହେଇଛି।
2018 ମସିହାର ଗାଡ଼ି।
ଆଜ୍ଞା।
2018 ଗାଡ଼ି ରହିଛି, କେତେ କହିଲେ? 80?
82,000।
82,000 ଟଙ୍କାରେ ଆରାମସେ ନେଇପାରିବେ। ଆହୁରି ଗୋଟେ 150 ପଲସର ଦେଖିନେବା, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2013 ଲାଷ୍ଟର ଗାଡ଼ି ଅଛି। ଆର ଏଇଟା ଗାଡ଼ି କଲର୍ ହେଇ କାମ ହେଇଛି। ଆର ପ୍ରାଇସ୍ ରଖାହେଇଛି ଆପଣ 42,000 ରଖା।
42,000 ଟଙ୍କାରେ ଆରାମସେ ନେଇପାରିବେ। ତାପରେ ବି ଗୋଟେ ଗ୍ଲାମର ବି ଦେଖିନେବା। ଗ୍ଲାମର ଭାଇ ଡିଟେଲ୍ସ କ'ଣ ରହିବ?
ଏଇଟା ବି 20 ଲାଷ୍ଟର ଗ୍ଲାମର ଅଛି। ଆର ପ୍ରାଇସ୍ ରଖାହେଇଛି 70,000 ଟଙ୍କା।
20 ଲାଷ୍ଟର ଗ୍ଲାମର ରହିଛି, ପ୍ରାଇସ୍ ରଖାହେଇଛି 70,000।
ଆଜ୍ଞା।
70,000 ଉପରେ ନେଗୋସିଏସନ୍, ଫାଇନାନ୍ସ ବି ଆଭେଲେବୁଲ୍।
ଆଜ୍ଞା।
ଆଉ ଗୋଟେ ଆଇସ୍ମାର୍ଟ ଦେଖିନେବା ହିରୋର, ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ରହିଛି 2017 ମଡ଼େଲ ରହୁଛି। ହିରୋର ଆଇସ୍ମାର୍ଟ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 50,000।
2017 ମଡ଼େଲ ହିରୋ ଆଇସ୍ମାର୍ଟ, 50,000 ରେଟ୍ ରଖାହେଇଛି।
ଆଜ୍ଞା।
ଆଉ ଆପଣଙ୍କୁ 25,000 ଟଙ୍କା ଡିପି ଦେବା ପାଇଁ ପଡ଼ିବ।
ଆଜ୍ଞା।
ଆଉ ଗୋଟେ ଦେଖିନେବା, ବାଜାଜ ସିଟି ରହିଛି, ଡିଟେଲ୍ସ କ'ଣ ରହିବ?
ଏଇଟା ବାଜାଜ ସିଟି 100 ରହୁଛି। ଏଇଟା 2016 ମଡ଼େଲ ରହିଛି। ଆର ପ୍ରାଇସ୍ ରଖାହେଇଛି ଆପଣ 37,000।
2016ର ମଡ଼େଲ ରହିବ, 37,000 ରଖାହେଇଛି। ତାପରେ ହଣ୍ଡା ଡ୍ରିମ୍।
ଡ୍ରିମ୍।
ଡିଟେଲ୍ସ କ'ଣ ରହିବ ଭାଇ?
2014 ଲାଷ୍ଟ ଗାଡ଼ି ରହୁଛି। ଏଇଟା ପୁରା 42,000 ଟଙ୍କାର ପ୍ରାଇସ୍ ରଖାଯାଇଛି।
42,000 ଟଙ୍କାରେ ହୋଣ୍ଡା ଡ୍ରିମ୍ ଆପଣ ନେଇପାରିବେ। ସାଇଡ଼୍ରେ ଆହୁରି ଗୋଟେ ଦେଖିପାରୁଥିବେ, ହିରୋର ସ୍ପ୍ଲେଣ୍ଡର ରହିଛି। ଡିଟେଲ୍ସ କ'ଣ ରହିବ?
ଏଇଟା 2018 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାଯାଇଛି ଏକା 52,000 ରଖାଯାଇଛି।
2018 ମଡ଼େଲ ରହିଛି, 52,000। ତାପରେ ଆଉ ଗୋଟେ ପଲସର ରହିଯିବ। ଡିଟେଲ୍ସ?
ପଲସର NS ରହୁଛି। ଏଇଟା 160 ରହୁଛି। ଆର ପ୍ରାଇସ୍ ରଖାଯାଇଛି ଆପଣଙ୍କର 65,000, 2018 ମଡ଼େଲ୍ ଗାଡ଼ି।
2018 ମଡ଼େଲ ହେବ, 65,000 ରେଟ୍ ରଖାହେଇଛି। ଗୋଟେ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଗାଡ଼ି ରହୁଛି। ଡିଟେଲ୍ସ କ'ଣ ରହିବ ଭାଇ ଏଇଟା?
ଏଇଟା ଆପଣ ଦେଢ଼ ବର୍ଷ ରହିଛି। ଏଇଟା 35,000 ଟଙ୍କା ପ୍ରାଇସ୍ ରଖାଯାଇଛି।
ଦେଢ଼ ବର୍ଷ, 35,000। ଏଇଟା ନମ୍ବର ବାଲା ନା ବିନା ନମ୍ବର ବାଲା?
ବିନା ନମ୍ବର ବାଲା।
ବିନା ନମ୍ବର ବାଲା, 35 ସ୍ପିଡ଼ ଆଉ।
ନା, ସ୍ପିଡ଼ ହେଉଛି ଥରେ ଚାର୍ଜ କଲେ ଆପଣ 6 ଘଣ୍ଟା ଚାର୍ଜ କଲେ ଆପଣ 60 କିଲୋମିଟର ଯିବ।
60 କିଲୋମିଟର ଯିବ। ଆର ଟପ୍ ସ୍ପିଡ଼ଟା କେତେ? 35 ଭିତରେ ଥିବ?
ହଁ।
ଆଉ ଗୋଟେ ପୁଣି ଦେଖିନେବା, ଆଉ ଗୋଟେ ରହିଛି ହଣ୍ଡାର ଗାଡ଼ିଟି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2013 ମଡ଼େଲ ରହିଛି। ଆର ପ୍ରାଇସ୍ ରଖାଯାଇଛି ଆପଣ 35,000 ଟଙ୍କା।
35,000 ରହିଛି। ଆହୁରି ଗୋଟେ ହିରୋ ମାଷ୍ଟର ରହିବ। ଡିଟେଲ୍ସ କ'ଣ ରହିଛି ଭାଇ?
2016 ମଡ଼େଲ ରହିଛି। ଏଇଟା ଆପଣ 37,000 ରଖାଯାଇଛି।
2016ର ହିରୋ ମାଷ୍ଟର ଦେଖିପାରୁଥିବେ, 37,000 ଟଙ୍କାରେ ଶିବଶଙ୍କର ଅଟୋମୋବାଇଲରୁ ଗାଡ଼ି ଆପଣମାନେ ଘରକୁ ନେଇ ଯାଇପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଶିବଶଙ୍କର ଅଟୋମୋବାଇଲର କଲେକ୍ସନ୍, ଯେଉଁଥିରେ ଆପଣମାନେ ମଲ୍ଟି ଭେରାଇଟି ସେଗମେଣ୍ଟର ଟୁ ହ୍ୱିଲର ୟୁଜ୍ଡ ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣମାନେ ଦେଖିବା ପାଇଁ ପାଇଲେ। କଲେକ୍ସନ୍ ବି ପୁରା ବିରାଟ କଲେକ୍ସନ୍ ରହିଛି, ଯାହା ଖୋଜିବେ ସେଇଆ ମିଳିବ। ଛୋଟ ସେଗମେଣ୍ଟର ଏକ୍ସେଲ୍ ହେଭି ଡ୍ୟୁଟିରୁ ଆରମ୍ଭ କରି R15 ପର୍ଯ୍ୟନ୍ତ ଆମେ ଗାଡ଼ି ପାଇବେ। ବୁଲେଟ୍ ରହିଛି, ରୟାଲ ଏନଫିଲ୍ଡ। ଆମ ସହିତ ଥିଲେ ବବଲୁ ଭାଇ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ପୁଣି ଥରେ ଲୋକେସନଟା ବି କହିବେ।
ଆପଣ ଗୁଗଲ୍ ମ୍ୟାପ୍ରେ ଗଲେ ଆପଣ ଶିବଶଙ୍କର ଅଟୋମୋବାଇଲ୍ସ ମାରିଦେଲେ ଆପଣଙ୍କର ଆସିକି ପହଞ୍ଚିଯିବେ ଆପଣ ସେଠି।
ଆସିଯିବେ।
ଆଜ୍ଞା।
ଆଉ ତା ସହିତ ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଗୋଟେ ଦିଆହେଇଛି।
ହବ।
ଏକ୍ସଟ୍ରା ଡିଟେଲ୍ସ ପାଇଁ ଭାଇଙ୍କୁ ସିଧାସଳଖ କଲ୍ କରିକି ଲୋକେସନ୍ ନେଇକି ଆସି ଏଠି ପହଞ୍ଚି ପାରିବେ। ତା ସହିତ ଭାଇ, ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ, ଯେଉଁମାନେ ଭିଉଅର୍ସ ଆସିବେ, ତାଙ୍କ ପାଇଁ ଭାଇ ନେଗୋସିଏସନ୍?
ହଁ, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ।
ଫାଇନାନ୍ସ ଫ୍ୟାସିଲିଟି ଆଭେଲେବଲ୍ ରହିଛି, ନେଗୋସିଏସନ୍ ଏକ୍ସଟ୍ରା ହେବ ଯଦି ଆପଣମାନେ ସୁପର ଓଡ଼ିଶା ଚ୍ୟାନେଲ୍ ନାଁ କହୁଛନ୍ତି। ତା ସହିତ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ସୁପର ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପାଇଁ ଆମେ ଶିବଶଙ୍କର ଅଟୋମୋବାଇଲରୁ ରହିଲୁ। ବବଲୁ ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।